ତମେ କିଏ?
ମୁଁ ରାମ।
ତମେ କେଉଁଠୁ ଆସିଛ? ତମେ କ'ଣ ମଙ୍ଗଳରୁ ଆସିଛ?
ମଙ୍ଗଳ? କ'ଣ ସତରେ ଲୋକ ମଙ୍ଗଳ ରହିଲି ନା? କେବେ?
ଭାଇ, କ'ଣ ହେଲା? ପ୍ରକୃତରେ ତମେ କ'ଣ କିଛି ଜାଣିନ ମଙ୍ଗଳରେ ଲୋକ ରହିଲେଣି ବୋଲି? ପ୍ରକୃତରେ ତମେ କେଉଁଠୁ ଆସିଛ?
ଅତୀତରୁ ଆସିଛି।
ମାନେ?
ମୁଁ ଜଣେ ଟାଇମ୍ ଟ୍ରାଭେଲର। ମୁଁ ଟାଇମ୍ ଟ୍ରାଭେଲ୍ କରି।
ଟାଇମ୍ ଟ୍ରାଭେଲର ମାନେ ତମେ ଟାଇମ୍ ଟ୍ରାଭେଲ୍ କରି ଆସିଛ? ତାମାନେ ତମେ ଜଣେ ଟାଇମ୍ ଟ୍ରାଭେଲର? ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନାଁ ରାମାନୁଜନ।
ରାମାନୁଜନ।
ଉଠିକିରି।
ତାମାନେ ତମେ ସେଇ ମହାନ ସାଇଣ୍ଟିଷ୍ଟ ରାମାନୁଜନ?
ମୋ ବିଷୟରେ କେମିତି ଜାଣିଲ?
ହଁ, ଆମେ ଆପଣଙ୍କ ବିଷୟରେ ବହିରେ ପଢ଼ିଥିଲୁ। ଆପଣ ହେଉଛନ୍ତି ସେଇ ପ୍ରଥମ ସାଇଣ୍ଟିଷ୍ଟ ଯିଏକି ପ୍ରଥମେ ଟାଇମ୍ ଟ୍ରାଭେଲ୍ କରିଥିଲେ, ଯିଏକି ଟାଇମ୍ ମେସିନ୍କୁ ସତରେ ପରିଣତ କରିଥିଲେ। ଆଉ ଦିନେ ଆପଣଙ୍କ ଲ୍ୟାବ୍ରେ ଗୋଟେ ବ୍ଲାଷ୍ଟ ହେଇଥିଲା।
କ'ଣ?
ଆଉ ସେ ବ୍ଲାଷ୍ଟରେ ଆମେ ଆପଣଙ୍କୁ ସବୁଦିନ ପାଇଁ ହରେଇ ଦେଇଥିଲୁ।
ମାନେ ତ କ'ଣ କହିବାକୁ ଚାହୁଁଛ? ମାନେ ମୁଁ
ହଁ, ଆପଣ ସବୁଦିନ ପାଇଁ ମରିଗଲେ।
ଆଚ୍ଛା ଭାଇ, ଏମିତି କ'ଣ ହେଲା ଯେ ଲୋକ ପୃଥିବୀ ଛାଡ଼ି ମଙ୍ଗଳକୁ ପଳେଇଲେ? ବୁଝି ହେଲାନି। ମଙ୍ଗଳକୁ ତ ସବୁ ଲୋକ ଯାଇନଥିବେ।
ଆପଣଙ୍କ କଥା ଠିକ୍, ସବୁ ଲୋକ ଯାଇପାରିନାହାନ୍ତି। ଯେଉଁମାନଙ୍କ ପାଖରେ ବିପୁଳ ମାତ୍ରାରେ ପଇସା ଥିଲା, ସେମାନେ କେବଳ ମଙ୍ଗଳକୁ ଯାଇପାରିଛନ୍ତି। ଆଉ ଯେଉଁମାନେ ମୋ ଭଳି ଦୁଃଖୀରଙ୍କିମାନେ ସବୁ ଏଇଠି ଛଟପଟ ହେଇ ମରିଗଲେ।
ମରିଗଲେ? ମରିଲେ କେମିତି? ପୃଥିବୀ ତ ଆମର ଅତୀତରେ ଭଲ ଥିଲା, ବହୁତ ସୁନ୍ଦର ଥିଲା। ମାନେ ଏତେ ଶୀଘ୍ର ଚେଞ୍ଜ କେମିତି ହେଲା? ମାନେ ଲୋକ ମରିଲେ କେମିତି? I can't believe this.
କିଛି ଲୋକ ଭୟାନକ ମହାମାରୀରେ ତ ଆଉ କିଛି ଲୋକ ବିନା ବର୍ଷାର ମରୁଡ଼ିରେ ପୋକ ମାଛି ପରି ତିଳ ତିଳ ହେଇ ମରିଗଲେ।
ଏତେ ଶୀଘ୍ର ପୃଥିବୀଟା ଚେଞ୍ଜ କେମିତି ହେଲା?
ଏସବୁ ହଠାତ୍ ହେଇନି ସାର୍।
ମାନେ?
ଏସବୁ ଧୀରେ ଧୀରେ ହେଇଛି। ଦୀର୍ଘ ଦିନ ଧରି ଆମଭଳି ଲୋକମାନେ ପୃଥିବୀ ମାଆକୁ ବହୁତ କଷ୍ଟ ଦେଇ ଆସିଛେ। ଆଉ ଆଜି ପୃଥିବୀ ମା ତାର କରାଳ ରୂପ ଏଇ ଦୁନିଆକୁ ଦଉଛି। ଏସବୁ ଶୀଘ୍ର ହେଇନି ସାର୍।
ଆମେ କ'ଣ କଷ୍ଟ ଦେଲୁ?
କ'ଣ କଷ୍ଟ ଦେଲ ତମେ ସେଇଟା ବୁଝିପାରୁନ?
ନା, ମୁଁ ବୁଝିପାରୁନି।
ସମୟ ଆସିଲେ ଦିନେ ସବୁ କିଛି ବୁଝିପାରିବ।
ସମୟ ତ ଆସିଲେ ମୁଁ ବୁଝିବି। ହେଲେ ତୁମେ କୁହ, କ'ଣ ହେଇଛି? ମାନେ କ'ଣ ହେଇଛି? ଆମେ ମାନେ କ'ଣ କ୍ଷତ ଦେଲୁ ପୃଥିବୀ ମାଆକୁ? ମୁଁ କିଛି ବୁଝିପାରୁନି। ହଠାତ୍ ଏତେ ଚେଞ୍ଜ, ପ୍ରକୃତରେ କ'ଣ ହେଇଥିଲା ପୃଥିବୀର?
ମୋତେ କୁହ। ଚାହିଁଲେ ମୁଁ କିଛି ଚେଞ୍ଜ କରିଦେଇ ପାରିବି। ଅତୀତରେ ଚାହିଁଲେ ଲୋକଙ୍କୁ ସଚେତନ କରିପାରିବି। ମୋତେ କୁହ ପ୍ଲିଜ୍, ମୋତେ ତ କୁହ କିଛି।
ଆପଣ ଏଇ ଗଛ କାଟାକୁ ବନ୍ଦ କରିଦେଇ ପାରିବେ? ଆପଣ ଏଇ ବଢ଼ୁଥିବା କଳକାରଖାନାକୁ ବନ୍ଦ କରିଦେଇ ପାରିବେ? ଆଉ ଆପଣ ଏଇ ପୃଥିବୀ ମା ଉପରେ ହେଉଥିବା ଅତ୍ୟାଚାରକୁ ବନ୍ଦ କରିଦେଇ ପାରିବେ? କୁହନ୍ତୁ ସାର୍, କୁହନ୍ତୁ, କଥା ଦିଅନ୍ତୁ ମୋତେ, ଜବାବ ଦିଅନ୍ତୁ ମୋତେ। ଆପଣ ପାରିବେନି ସାର୍, ପାରିବେନି।
ଆଉ ମହାମାରୀଟା?
ସେଇଟା ମନୁଷ୍ୟ ନିଜ ଗୋଡ଼ରେ କୁରାଢ଼ି ମାରିଲା ଭଳି କାମ।
ମାନେ କ'ଣ କହିବାକୁ ଚାହୁଁଛ?
ମାନେ ସେଇଟା ମନୁଷ୍ୟ ତା ଲ୍ୟାବ୍ରେ କରିଥିବା ଏକ୍ସପେରିମେଣ୍ଟ ଯୋଗୁରୁ ସେଇଟା ଫଳସ୍ୱରୂପ ହେଇଛି। ଆରେ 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 ସାର୍, ଆପଣ ଦୁଃଖ କରନ୍ତୁନି ସାର୍, ଉଠନ୍ତୁ ଉଠନ୍ତୁ ସାର୍। ଆପଣ ଏକା ଚାହିଁଲେ କିଛି ହେଇପାରିବନି ସାର୍। ଆପଣ ଏକା କ'ଣ ବଦଳେଇ ଦେଇପାରିବେ ଏଇ ପୃଥିବୀକୁ? ଆପଣ ଏଇ ଭବିଷ୍ୟତକୁ କ'ଣ ବଦଳେଇ ଦେଇପାରିବେ ଏକା ଚାହିଁଲେ? ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ସାର୍। ଆପଣ ଏକା ଚାହିଁଲେ କିଛି ହେଇପାରିବନି। ଆପଣ ଭବିଷ୍ୟତ କଥା ଚିନ୍ତା କରି ଆପଣ ମନ ଦୁଃଖ କରନ୍ତୁନି ସାର୍। ଆପଣ ଫେରିଯାଆନ୍ତୁ ଆପଣଙ୍କ ବର୍ତ୍ତମାନକୁ। ସେଠି ଯାଇ ଆପଣ ପରିବାର ସହିତ ଖୁସିରେ ରୁହନ୍ତୁ, ସାଙ୍ଗମାନଙ୍କ ସହିତ ଖୁସିରେ ରୁହନ୍ତୁ। ଭବିଷ୍ୟତ କଥା ତ ଆପଣ ଚିନ୍ତା କରନ୍ତୁ ନାହିଁ ସାର୍, ଚିନ୍ତା କରନ୍ତୁ ନାହିଁ। ଆଉ ଏଇ ଭବିଷ୍ୟତ ଡିପେଣ୍ଡ କରୁଛି ଆପଣଙ୍କ ପ୍ରେଜେଣ୍ଟକୁ। ଯଦି ଆପଣ ପାରିବେ ତାହେଲେ ପ୍ରେଜେଣ୍ଟରେ ଯାଇ ଯଦି ଲୋକମାନେ ସଚେତନ ହେଇପାରିବେ, ତାହେଲେ ଏ ଭବିଷ୍ୟତ ବଦଳା ଯାଇପାରିବ ସାର୍, ବଦଳା ଯାଇପାରିବ।
ମୁଁ ନିଶ୍ଚୟ ପାରିବି। ମୁଁ ନିଶ୍ଚୟ ଲୋକଙ୍କୁ ସଚେତନ କରିବି, ଚେଷ୍ଟା କରିବି ଭବିଷ୍ୟତ କେମିତି ଉଜ୍ଜଳ ହେବ। ମୁଁ ନିଶ୍ଚୟ କରିବି। ମୁଁ ତାହେଲେ ଯାଉଛି, ମୁଁ ଯାଉଛି ଅତୀତକୁ ଲୋକଙ୍କୁ ସଚେତନ କରିବାକୁ। ଯଦି ହେବ ଆଉ କେବେ ଦେଖାହେବ।